ଜୟ ମା ଦୁର୍ଗା ମା। ତ ଆଜି ଏକ ପବିତ୍ର ଦିନ, ଆଜି ମା ବାସନ୍ତୀ ଠାକୁରଙ୍କର ଅଷ୍ଟମୀ ପୂଜା। ଆଉ ଦେଖିପାରୁଥିବେ, ମୋର ବି ଏଠି ପୂଜା ସରିଗଲାଣି। ଆଳତି ହେବା ଟାଇମ୍ରେ ଟିକେ ଭିଡ଼ିଓ ଏଇଠି ଦେଖେଇଥିଲି ଆପଣମାନଙ୍କୁ। ଆଉ ପୂଜା ସରିଲା ପରେ ମୁଁ ଏଠି ଭିଡ଼ିଓ ବନାଉଥିଲି, ଠାକୁରଙ୍କ ଉପରେ ଫୁଲ ଖସିଲା ଅଚାନକ, ତ ବହୁତ ଖୁସି ଆଉ ଶାନ୍ତି ଲାଗିଲା। ଆଉ ଆପଣମାନେ ଦେଖନ୍ତୁ, ମୋର ଆଜି ଠାକୁର ଘରେ କେମିତି ପୂଜାଟା ହେଇ କରିଛି, ଆପଣମାନଙ୍କୁ ଟିକେ ଏଠି ସେୟାର କରିଦେଲି ଭିଡ଼ିଓଟା। ଆଉ ଅଳ୍ପ ଫୁଲ ଦେଇକି ଏଠି ପୂଜା କରୁଛୁ, କାରଣ ଆମେ ଯେହେତୁ ଆଜି ଅଷ୍ଟମୀ ପୂଜା ମାଆଙ୍କର, ମାଆଙ୍କ ପାଇଁ ଗୋଟେ ସୁନ୍ଦର ମାଳ ଗୁନ୍ଥିବା ପାଇଁ ଏଠି ବହୁତ ସାରା ଫୁଲ ନେଇକି ଆମେ ଏଠି ବସି ପଡ଼ିଛୁ। ସେଥିପାଇଁ ଠାକୁରଙ୍କୁ ଆଜି କମ୍ ଫୁଲ ଦେଇ ଆମେ ସଜେଇଛୁ। ଆଉ ତା ଭିତରେ ମୁଁ ଗୁଲୁକୁ ବି ରେଡ଼ି କରିକି ସ୍କୁଲ ପଠେଇଲି। ଆଉ ସେ ଯିବନି ବୋଲି କାନ୍ଦୁଥିଲା, କାରଣ ଆମେ ବାହାରିଥିଲୁ ମନ୍ଦିର, ସେ ଜାଣିନଥିଲା। ସେଥିପାଇଁ ସେ କହିଲା, ମୁଁ ବି ମାମା ଯିବିନି ଆଉ ମୁଁ ବି ମନ୍ଦିର ଯିବି। ଯାହା ବି ହଉ, ତାକୁ ବାପାଙ୍କ ହାତରେ ବାପାଙ୍କ ସାଙ୍ଗରେ ପଠେଇଲି, ମାନେ ଜବରଦସ୍ତି କରିକି ବୁଝେଇ ବାଝେଇକି। ତାପରେ ଦେଖନ୍ତୁ, ମାଆଙ୍କର ଏଇଠି ଗୋଟେ ସୁନ୍ଦର ମାଳ ଆମେ ରେଡ଼ି କରିଦେଇଛୁ। ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ, କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବା। ଦେଖନ୍ତୁ, ବଡ଼ ମାଳ କରିଛୁ। ମୋତେ ତ ଏମିତି ସବୁ ଖୁସି ଲାଗେ ବହୁତ ଫୁଲ ଦେଇକି ମାଆଙ୍କ ପାଇଁ ମାଳ ଗୁନ୍ଥିବା ପାଇଁ। ଯେତେବେଳେ ପୂଜା ପର୍ବ ଆସେ ନା, ମୁଁ ଖାଲି ମାନେ କେମିତି ସକାଳୁ ହେବ, ଫୁଲ ତୋଳିବି, ମାଆଙ୍କ ପାଇଁ ମାଳ ଗୁନ୍ଥିବି। ଏଇଟା ମୋର ଏବେ ନୁହେଁ, ମୋର ଛୋଟବେଳରୁ ଏଇ ଅଭ୍ୟାସ ସବୁ। ମୁଁ ଛୋଟବେଳରୁ ମାଆଙ୍କୁ ପୂଜା କରେ। ମୁଁ ତ ମଙ୍ଗଳା ପୂଜା ମୋର ଚୈତ୍ର ମାସ, ଭାଦ୍ରବ ମାସ ମଙ୍ଗଳା ପୂଜା କରେ। ଆଉ ଯେକୌଣସି ଆମର ପୂଜା ପର୍ବ ଆସେ ନା, ମୁଁ ମାଳ ଗୁନ୍ଥିବା ପାଇଁ ମୋତେ ସମସ୍ତେ କୁହନ୍ତି। ଆଉ ଶାଶୁ ଘରେ ବି ଆସିକି ପହଞ୍ଚିଲି ବି, ମାଳ ଗୁନ୍ଥୁ ଆମେ ମିଶିକି, ମୋ ବଡ଼ ନଣନ୍ଦ, ମୁଁ, ମୋ ଭାଣିଜୀ ମାଳ ଗୁନ୍ଥିକି ରେଡ଼ି କରିଛୁ। ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ। ତାପରେ ମନ୍ଦିର ଯିବା ପାଇଁ ଆମେ ଏଠି ସବୁ ଦେଖନ୍ତୁ ରେଡ଼ି କରୁଛି। ଆଉ ଯାହା ବି ଦରକାର ମାଆଙ୍କର ସବୁ ଭୋଗ ଆମେ ଏଇଠି ରେଡ଼ି କରିଦେଲି ମୁଁ। ତାପରେ ମୁଁ ଏଠି ରେଡ଼ି ହେଉଥିଲି, ମୋ ଭଉଣୀ ଭାଣିଜୀ ଆସିକି ମୋତେ ଭିଡ଼ିଓ ଟିକେ ବନେଇ ଦେଇଛନ୍ତି। ଦେଖନ୍ତୁ, ମୁଁ ଏଠି ରେଡ଼ି ହେଉଥିଲି। ଆଉ କେମିତି ଲାଗିଲା ଏ ୟେଲୋ କଲର୍ ଶାଢ଼ୀଟା ମୁଁ ଆଜି ପିନ୍ଧିକି ମାଆଙ୍କ ପାଖକୁ ଯିବି? ମୁଁ ତ ଭାରି ଖୁସି ମାଆଙ୍କ ପାଖକୁ ଯିବା ପାଇଁ। ଆଉ ଦେଖନ୍ତୁ, ରେଡ଼ି ହେଇଗଲେଣି। ଆଉ ଭଲ ଲାଗେ ଏଇଟା ମୋର, ମାନେ ମୋର ଏଇ ନ୍ୟୁ ଲୁକ୍ରେ ଆପଣମାନେ ଆଜି ଦେଖିଲେ, ଆଉ ଭଲ ଲାଗିଲାନି କମେଣ୍ଟ ନିଶ୍ଚିତ କହିବେ। ଆଉ ଚାଲିଲୁ ଦେଖନ୍ତୁ ମନ୍ଦିର। ଆପଣମାନେ ଯିବେ ଯଦି ଆସନ୍ତୁ ଆମ ସାଙ୍ଗରେ ମନ୍ଦିର। ଆଉ ଦେଖନ୍ତୁ, ଆଉ ପଳେଇ ଆସିଲୁଣି ଆମେ ଏଠି ମନ୍ଦିର। ଏଇ ମନ୍ଦିର ଦେଖନ୍ତୁ, ଏଇଠି ମୁଁ ଦେଖାଉଛି, ଏଇଟା ହେଲା ଆମର ଯେଉଁ ଆଶ୍ୱିନ ମାସରେ ଯେଉଁ ଦୁର୍ଗା ପୂଜା ହୁଏ, ଏଇଠି ଅଷ୍ଟମୀ ପୂଜା ଆମେ କରୁ। ଏଇଟା ଦେଖନ୍ତୁ, ଭଦ୍ରକ ହାଇସ୍କୁଲ, ଗଭର୍ଣ୍ଣମେଣ୍ଟ ସ୍କୁଲ ଏଇଟା। ଆଉ ଚାଲିଲୁ ସାଙ୍ଗମାନେ ଆମେ ମନ୍ଦିର। ଆଉ ଚାଲନ୍ତୁ, ଆମ ସାଙ୍ଗରେ ରୁହନ୍ତୁ, ଏନ୍ଜୟ କରନ୍ତୁ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ମନ୍ଦିର ଦର୍ଶନ।